ରାଜ୍ୟବ୍ୟାପୀ ଚାଲିଛି ପଛୁଆ ବର୍ଗଙ୍କ ସର୍ଭେ। ପ୍ରତିଦିନ ପଞ୍ଜୀକରଣ ସେଣ୍ଟରକୁ ଆସୁଛନ୍ତି ଲୋକେ, ପରିଚୟପତ୍ର ଦେଖାଇ ପଞ୍ଜୀକରଣ କରୁଛନ୍ତି। ପ୍ରଥମ ଦିନରେ 50,000 ପଛୁଆ ବର୍ଗ ପରିବାର ପଞ୍ଜୀକୃତ ହୋଇଛନ୍ତି। ସର୍ଭେରେ ସାମିଲ ହୋଇ ସେମାନେ ନିଜର ତଥ୍ୟ ପ୍ରଦାନ କରିଛନ୍ତି। ରାଜ୍ୟର ପଛୁଆ ବର୍ଗ ଲୋକଙ୍କ ସାମାଜିକ ଏବଂ ଶିକ୍ଷାଗତ ସ୍ଥିତି ସମ୍ବନ୍ଧରେ ସର୍ଭେ କରାଯାଉଛି। ଏହି ସର୍ଭେ ପ୍ରତିଦିନ ସକାଳ 10ଟାରୁ 12ଟା ଓ ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ କରାଯାଉଛି। ପ୍ରତି ରବିବାର ଏହି ସର୍ଭେ କାର୍ଯ୍ୟ ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ସର୍ଭେ ସେଣ୍ଟର ସମ୍ବନ୍ଧୀୟ ତଥ୍ୟ ନିକଟସ୍ଥ ଖାଉଟି ସାମଗ୍ରୀ ବଣ୍ଟନ କେନ୍ଦ୍ର ବା ଅଙ୍ଗନବାଡ଼ି କେନ୍ଦ୍ରରେ ମିଳିପାରିବ। ଅନଲାଇନ୍ ମାଧ୍ୟମରେ www.oscbc.odisha.gov.inରେ ନିଜ ମୋବାଇଲ, ଲ୍ୟାପଟପ୍, ଡେସ୍କଟପ୍ ସଦସ୍ୟ ଏବଂ ସର୍ଭେ କେନ୍ଦ୍ରକୁ ଯାଇ ନିଜର ଏବଂ ପରିବାରର ଅନ୍ୟ ସଦସ୍ୟଙ୍କ ତଥ୍ୟ ପ୍ରଦାନ କରିପାରିବେ। ଆଧାର କାର୍ଡ, ଭୋଟର ପରିଚୟ ପତ୍ର, ପ୍ୟାନ୍ କାର୍ଡ କିମ୍ବା ପାସପୋର୍ଟକୁ ପ୍ରମାଣପତ୍ର ଭାବରେ ଦେଖାଇ ପାରିବେ। ଏହି ସର୍ଭେ ମେ 1 ତାରିଖରୁ ମେ 27 ତାରିଖ ଯାଏଁ ଓବିସି ସର୍ବେକ୍ଷଣ ଚାଲିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ରାଜ୍ୟ ସରକାରଙ୍କ ପକ୍ଷରୁ ସାରା ରାଜ୍ୟରେ ଆରମ୍ଭ କରାଯାଇଛି ପଛୁଆ ବର୍ଗର ଲୋକମାନଙ୍କର ଏକ ସର୍ଭେ। ଆମ ସହିତ ଦିଦି ଜଣେ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ କଥା ହେବା। ଦିଦି, କ'ଣ କହିବେ, ଯେଉଁଭଳି ଭାବରେ ଆପଣଙ୍କର ଏଠି ଗୋଟେ ସର୍ଭେ ପ୍ରକ୍ରିୟା ଆରମ୍ଭ ହେଇଛି ସରକାରଙ୍କ ପକ୍ଷରୁ, ଇଏ କି ସର୍ଭେ କରାଯାଉଛି ଏବଂ ଏହାର ଆଭିମୁଖ୍ୟ କ'ଣ ରହିଛି? ଆପଣମାନେ ଲୋକମାନଙ୍କୁ କିଭଳି ଭାବରେ ସେମାନଙ୍କର ତଥ୍ୟ ସଂଗ୍ରହ କରୁଛନ୍ତି?
ଆକ୍ଚୁଆଲି ଏଇଟା ହେଉଛି ଓଡ଼ିଶାରେ ଥିବା ପଛୁଆ ବର୍ଗ ଲୋକମାନଙ୍କର ସାମାଜିକ, ଶିକ୍ଷାଗତ ଏବଂ ବୃତ୍ତିଗତ ସମ୍ବନ୍ଧରେ ଗୋଟେ ସ୍ୱତନ୍ତ୍ର ସ୍ପଷ୍ଟ ଚିତ୍ର ଜାଣିବା ପାଇଁ ସର୍ଭେ କରାଯାଉଛି। ଏହି ସର୍ଭେ ଆମର 1/5/2023 ଠାରୁ 27/5/2023 ପର୍ଯ୍ୟନ୍ତ କରାଯାଉଛି। ଏଥିପାଇଁ ଆମେ ଲୋକମାନଙ୍କ ଠାରୁ ସେମାନଙ୍କର ଯେକୌଣସି ଚାରୋଟି ସହାୟକ ଉପାଦାନକୁ ନେଇ କାର୍ଯ୍ୟକ୍ରମ କରୁଛୁ, ଯେପରି ସେମାନଙ୍କର ଆଧାର କାର୍ଡ଼, ସେମାନଙ୍କର ଏପିକ୍ ନମ୍ବର ବା ଭୋଟର ପରିଚୟ ପତ୍ର କିମ୍ବା ସେମାନଙ୍କର ପ୍ୟାନ୍ କାର୍ଡ଼ ଏବଂ ସେମାନଙ୍କର ପାସପୋର୍ଟ। ଏଇ ଚାରି ଗୋଟି ତଥ୍ୟ ମଧ୍ୟରୁ ଯେକୌଣସି ଗୋଟିଏ କୁ ନେଇ ଆମେ କାର୍ଯ୍ୟ କରିବୁ। ଏତଦ୍ ବ୍ୟତୀତ ଏଥିପାଇଁ ସହାୟକ ହେଉଥିବା ରାସନ କାର୍ଡ଼ର ନମ୍ବର, ମୋବାଇଲ ନମ୍ବର ସଂଗ୍ରହ କରାଯାଉଛି। ଏହିସବୁ କରିବା ପରେ ଆମେ ଯଦି ସେମାନଙ୍କର ପ୍ରଥମେ ଜାତିଗତ ବିଷୟରେ ପଚାରୁଛୁ, ସେମାନଙ୍କର ଜାତି ଆମକୁ ବ୍ଲକ ତରଫରୁ ଯୋଗାଇ ଦିଆଯାଇଥିବା 210 ଜାତିର କୋଡ଼୍ ମଧ୍ୟରୁ ଯଦି ସେମାନଙ୍କର ଜାତି ଅନୁସାରେ ସେ କୋଡ଼୍ ସେମାନଙ୍କର ଅନ୍ତର୍ଭୁକ୍ତ ଥିବ, ତାହେଲେ ସେମାନଙ୍କର ଏଇ କାର୍ଡ଼ ଆମେ ଫିଲ୍ଅପ୍ କରିବୁ। ଯଦି 210 ବର୍ଗ ମଧ୍ୟରୁ ସେମାନଙ୍କର କୌଣସିଥିରେ ସେମାନେ ନଥିବ, ସେମାନଙ୍କର ଜାତି ଉଲ୍ଲେଖ ନଥିବ, ତାହେଲେ ଆମେ ସେମାନଙ୍କର କରିବୁ ନାହିଁ।
ଆମକୁ ଅଙ୍ଗନବାଡ଼ି ଦିଦି ଯାଇ ଘରେ କହିଲେ ଯେ ଆଉ ଆମର ଚାଲିଛି ଶିକ୍ଷାଗତ ସାମାଜିକ ସ୍ଥିତି ଚାଲୁଛି, ରାସନ କାର୍ଡ଼ ହେଉ, ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, ସେଇଥିପାଇଁ ଆମେ ଆସିଛୁ ଏଠି କରିବା ପାଇଁ।
କ'ଣ ଦିଦି ଆପଣଙ୍କୁ ସବୁ ପଚାରିଲେ?
ଦିଦି ପଚାରିଲେ ଆମର ତମେ କ'ଣ କୃଷିଗତ କି ବୃତ୍ତିଗତ କ'ଣ ସବୁ ବିଭିନ୍ନ ପ୍ରକାର ବିଷୟରେ ପଚାରିଲେ।
ଆପଣ ସବୁ ତଥ୍ୟ ଦେଲେ?
ତଥ୍ୟ ଦେଇଛୁ।
ଅସ୍ତରଙ୍ଗର ଓଳିଆ ଗାଁରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।